ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଅରବିନ୍ଦ ପଟେଲ, ବିଜ୍ଞାନ ଶିକ୍ଷକ, ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟ, ଡୁମାବାହାଲ। ଆଜି ନବମ ଶ୍ରେଣୀ ପ୍ରଥମ ଅଧ୍ୟାୟ ଜୈବ ବିବିଧତା, ସେ ଅଧ୍ୟାୟର ଶେଷ ଅଂଶରେ ଯେଉଁ ଏକ୍ସଟ୍ରା ପାଠ ଯୋଡ଼ା ହେଇଛି, ବିଲୁପ୍ତଜାତିରୁ କମ ଜଣାଥିବା ଜାତି, ସେ ବିଷୟରେ ପଢ଼ିବା। ତ ଛାତ୍ରଛାତ୍ରୀମାନେ, ଆମେ ଆଗରୁ ଉଦ୍ଭିଦର ଶ୍ରେଣୀ ବିଭାଗ, ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ପଢ଼ି ସାରିଛେ, ତାଙ୍କ ବିଷୟରେ ଜାଣିଛେ। ତ ଆହୁରି ବି କେତେକ ଜୀବ ଅଛନ୍ତି ଆଉ ଆଗରୁ ଥିଲେ, ତ ଯେଉଁମାନେ ବିଭିନ୍ନ ସମୟ ଅନୁସାରେ ଲୁପ୍ତ ହୋଇଯାଇଛନ୍ତି କିମ୍ବା ବର୍ତ୍ତମାନ ବିଲୁପ୍ତ ଅବସ୍ଥାକୁ ଚାଲି ଯାଉଛନ୍ତି ବା ଅସୁରକ୍ଷିତ ସ୍ଥିତିକୁ ଆସିଯାଉଛନ୍ତି, ତ ସେମାନଙ୍କ ବିଷୟରେ ଆମେ କିଛି ଜାଣିବା। ତ ପୃଥିବୀରେ ଜୀବ ସୃଷ୍ଟି ବହୁତ ଦିନ ଆଗରୁ ହୋଇଛି ଏବଂ ଏହି ସମୟ କ୍ରମରେ ଅନେକ ଗୁଡ଼ିଏ ଉଦ୍ଭିଦ ଏବଂ ଅନେକ ଗୁଡ଼ିଏ ପ୍ରାଣୀ ବିବର୍ତ୍ତନ ମାଧ୍ୟମରେ ପୁଣି ସୃଷ୍ଟି ହୋଇଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରାଣୀ ଏବଂ ଉଦ୍ଭିଦ ମଧ୍ୟ ଲୋପ ପାଇଯାଇଛନ୍ତି। ତ ଏଇ ଯେଉଁ ଲୋପ ପାଇବାର କାରଣ କ'ଣ ହୋଇପାରେ, ତାହା ତ ତର୍ଜମା ଯୋଗ୍ୟ ଏବଂ ପଢ଼ୁଛୁ, ଆମେ ଜାଣୁଛୁ କିଛି କିଛି। ତ ସେମାନଙ୍କ ବିଷୟରେ ବି ଜାଣିବା କିଛି। ଏବଂ ଆହୁରି କିଛି ପ୍ରାଣୀ ଏବଂ ଉଦ୍ଭିଦ ଅଛନ୍ତି, ସେମାନେ ଅସୁରକ୍ଷିତ ଏବଂ ଲୁପ୍ତପ୍ରାୟ ସ୍ଥିତିରେ ଆସିଯାଉଛନ୍ତି, ତ ସେମାନଙ୍କ ବିଷୟରେ ବି ଜାଣିବା। ତେଣୁ ଆମେ ବର୍ତ୍ତମାନ ସେମାନଙ୍କ ବିଷୟରେ ପଢ଼ିବା ଆଗରୁ ତାଙ୍କ କାରଣ ଗୁଡ଼ାକ ବିଷୟରେ ଜାଣିବା। ତ କେଉଁ କାରଣ ଗୁଡ଼ିକ ଯୋଗୁଁ ସେମାନେ ଏ ପ୍ରକାର ସ୍ଥିତିକୁ ଆସୁଛନ୍ତି? ତ ଦେଖିବାକୁ ଗଲେ ପୃଥିବୀରେ ବର୍ତ୍ତମାନ ରାଜା ହେଉଛି ମଣିଷ, ଆଉ ମଣିଷ ସବୁ କାରଣର ମୂଳ ଉତ୍ସ ଏବଂ ପ୍ରାକୃତିକ କାରଣ ମଧ୍ୟ କିଛି ରହିଛି। ତଥାପି ଯେହେତୁ ମଣିଷ ପ୍ରକୃତିକୁ ହସ୍ତକ୍ଷେପ କରିଚାଲିଛି, ତେଣୁ ଅନେକ ଗୁଡ଼ିଏ ଜୀବ ଅସୁବିଧାରେ ପଡ଼ୁଛନ୍ତି। ତ ସେ ଜୀବମାନଙ୍କୁ ମଣିଷ ନିଜ ସୁବିଧା ପାଇଁ ବ୍ୟବହାର କରୁଛି, ଶିକାର କରୁଛି, ନିଜର ସାମ୍ରାଜ୍ୟ ବିସ୍ତାର କରୁଛି, ନିଜର ଅର୍ଥନୈତିକ କ୍ଷେତ୍ର ଅଭିବୃଦ୍ଧି କରିବା ପାଇଁ ପ୍ରକୃତିକୁ ଅତ୍ୟାଚାର କରୁଛି। ତ ଏଇସବୁ ସ୍ଥିତିରେ ଯେଉଁ ସମୟର ପରିବର୍ତ୍ତନ ହେଉଛି, ତ ଜୀବମାନଙ୍କ ଭିତରେ ଯେଉଁ ପରିବେଶ ସହିତ ଖାପ ଖୁଆଇ ଚଳିବାରେ ଅସୁବିଧା ହେଉଛି। ତ ସେମାନେ ପରିବେଶ ସହିତ ଖାପ ଖୁଆଇ ଚଳିପାରୁନାହାନ୍ତି, ଯାହାଦ୍ୱାରା ସେମାନଙ୍କର ବଂଶ ବିସ୍ତାର ହୋଇପାରୁନି ଏବଂ ସେମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ତ ପ୍ରକୃତିରେ ମଣିଷର ଅଯଥା ହସ୍ତକ୍ଷେପ, ଏହା ହିଁ ଦେଖିବାକୁ ଗଲେ ମୁଖ୍ୟ କାରଣ। ତା ସହିତ ପରିବେଶ ମଧ୍ୟ ପରିବର୍ତ୍ତନ ହେଉଛି। ବିଭିନ୍ନ କାରଣ ଯୋଗୁଁ ପରିବେଶର ଯେଉଁ ପରିବର୍ତ୍ତନ ହେଉଛି, ସେଥିରେ ଜୀବମାନଙ୍କୁ ମଧ୍ୟ ପରିବର୍ତ୍ତନ ହେବାକୁ ପଡ଼ିବ। ଏହା ହେଉଛି ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ତେଣୁ ପ୍ରକୃତି ଯଦି ପରିବର୍ତ୍ତନ ହେଉଛି, ଜୀବକୁ ମଧ୍ୟ ସେଥିରେ ପରିବର୍ତ୍ତନ ହେବା ପାଇଁ ପଡ଼ିବ। ଯଦି ଜୀବ ପରିବର୍ତ୍ତନ ହୋଇପାରିବ ନାହିଁ, ତାହେଲେ ସେ ତିଷ୍ଠି ରହିବା ବା ଜୀବନ ସଂଗ୍ରାମରେ ବଞ୍ଚିବା କଷ୍ଟକର ହୋଇଯାଏ। ତେଣୁ ସମୟ ଅନୁସାରେ ଜୀବକୁ ମଧ୍ୟ ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ତ ଆମକୁ ଦୁଇଟା ନୂଆ ଟର୍ମ ଶିଖିବା, ନୂଆ ଶବ୍ଦ ଜାଣିବାକୁ ପଡ଼ିବ। ଗୋଟେ ହେଉଛି ପରିସ୍ଥାନ, ଆଉ ଗୋଟେ ହେଉଛି ଉପଯୋଜନ। ତ ପରିସ୍ଥାନ, ଯେଉଁ ପରିବେଶରେ ଜୀବ ରହୁଛି ଏବଂ ସେ ପରିବେଶରେ ରହି ସେ ତାର ଜୀବନଯାପନ କରୁଛି, ବଂଶ ବିସ୍ତାର କରୁଛି, ତାର ଖାଦ୍ୟ ଗ୍ରହଣ କରୁଛି। ତ ସେ ପରିସ୍ଥାନ ଯଦି ଠିକ୍ ଅଛି, ତାହେଲେ ଜୀବର ଜୀବନଯାପନ ପାଇଁ ସୁବିଧା ହେଇଥାଏ। କିନ୍ତୁ ସେ ଯଦି ପରିବେଶରେ ଖାପ ଖୁଆଇ ଚଳିପାରିବ ନାହିଁ, ତାହେଲେ ତାକୁ ଅସୁବିଧା ହେବ। ତେଣୁ ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ଉପଯୋଜନ କୁହାଯାଏ। ଆଉ ଜୀବକୁ ନିଜ ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ଏହା ରାଜି ହେଇକି ହେଇପାରେ କିମ୍ବା ବାଧ୍ୟ ହେଇକି ହେଇପାରେ। ତେଣୁ ଜୀବ କ'ଣ କରେ? ପରିବେଶର ପରିବର୍ତ୍ତନ ସହିତ ନିଜକୁ ସମୟକ୍ରମେ ପରିବର୍ତ୍ତନ କରେ ଏବଂ ସେ ଧୀରେ ଧୀରେ ନିଜକୁ ଖାପ ଖୁଆଇ ଚଳାଇବାକୁ ଚେଷ୍ଟା କରେ। କିନ୍ତୁ ଥରେ ଥରେ କ'ଣ ହେବ, ବାଧ୍ୟ ହେବା ପାଇଁ ପଡ଼େ ଜୀବକୁ ପରିବର୍ତ୍ତନ ହେବା ପାଇଁ। ଆଉ ତାହା ଏକ ଜଟିଳ ପ୍ରକ୍ରିୟା ଅଟେ, ଯେଉଁଟା ଆମେ ଜୈବ ବିବର୍ତ୍ତନ ମଧ୍ୟ କହିଥାଉ। ସେଥିରେ ଜୀବର ଭିତରୁ ପରିବର୍ତ୍ତନ ହେବା ପାଇଁ ପଡ଼ିବ, ତାର ଜେନେଟିକାଲି, ତାର ଆନୁବଂଶିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବା ପାଇଁ ପଡ଼ିବ। ତେଣୁ ଜୀବକୁ ବାହ୍ୟ ଦୃଷ୍ଟିରୁ ପରିବର୍ତ୍ତନ ହେବା ସାଙ୍ଗେ ସାଙ୍ଗେ ଭିତରୁ ମଧ୍ୟ ପରିବର୍ତ୍ତନ ହେବା ପାଇଁ ପଡ଼ିବ। ସେ ପରିବର୍ତ୍ତନ ହେଉଛି ତାର ବଞ୍ଚିବାର ଏକ ସହଜ ଏବଂ ସରଳ ଉପାୟ। କିନ୍ତୁ ଦେଖିବାକୁ ଗଲେ ଏଇଟା ସହଜ ଏବଂ ସରଳ ନୁହଁ, ତାହା ଏକ ଜଟିଳ ପ୍ରକ୍ରିୟା। ବିବର୍ତ୍ତନ ଏକ ଜଟିଳ ପ୍ରକ୍ରିୟା, ଯାହା କୋଟି କୋଟି ବର୍ଷ ହେଲା ପୃଥିବୀରେ ଚାଲି ଆସିଛି ଏବଂ ନୂଆ ନୂଆ ଜୀବ ସୃଷ୍ଟି ହେଉଛନ୍ତି। ତା ସହିତ ଅନେକ ଗୁଡ଼ିଏ ଜୀବ ଲୁପ୍ତ ମଧ୍ୟ ହୋଇଯାଇଛନ୍ତି। ଜୀବମାନଙ୍କୁ ଆମେ ପୃଥିବୀ ପୃଷ୍ଠରେ ବଞ୍ଚାଇବାକୁ ହେଲେ ଆମକୁ ମଧ୍ୟ ପରିବର୍ତ୍ତନ ହେବା ପାଇଁ ପଡ଼ିବ। ତ ମଣିଷ କେବଳ ନିଜ ସ୍ୱାର୍ଥ ପାଇଁ ଯେଉଁ ପରିବର୍ତ୍ତନ ହେଉଛି, ତାହା ଅସୁବିଧା ହେଇଯାଉଛି। ତେଣୁ ନିଜେ ବଞ୍ଚିବା ସହିତ ଅନ୍ୟ ଜୀବମାନେ ମଧ୍ୟ କେମିତି ବଞ୍ଚିବେ, ତା ପାଇଁ ମଣିଷକୁ ରାସ୍ତା ତିଆରି କରିବା ପାଇଁ ପଡ଼ିବ। ତ ଏହା ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବା ଧାରଣୀୟ ବିକାଶ। ଆମେ ନିଜେ ମଧ୍ୟ ବଢ଼ିବା ଏବଂ ଆମର ଯେଉଁ ଭବିଷ୍ୟତ ବଂଶଧରମାନେ ଆସିବେ, ସେମାନେ ମଧ୍ୟ ବଞ୍ଚିବେ।
ତେଣୁ ତାଙ୍କ ପାଇଁ ମଧ୍ୟ ରାସ୍ତା ତିଆରି କରିବା। ତା ସହିତ ଜୀବମାନଙ୍କର ବଞ୍ଚିବା ପାଇଁ, ତାଙ୍କ ବଂଶ ବିସ୍ତାର ପାଇଁ, ତାଙ୍କର ପ୍ରାକୃତିକ ପରିବେଶ ଏସବୁର ସୁରକ୍ଷା ପାଇଁ କାମ କରିବାକୁ ପଡ଼ିବ। ତେଣୁ ପୃଥିବୀରେ ଅନେକ ଗୁଡ଼ିଏ ସଂସ୍ଥା ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ଅଛି, ତ ଆମେ ଏ ଚାପ୍ଟର ଆରମ୍ଭ କରିବା ଆଗରୁ କ'ଣ ପଢ଼ିଛୁ ପୂର୍ବ ପାଠର ଆଲୋଚନା ବିଷୟରେ ଜାଣିବା। ତ ଆମେ ଜୈବ ବିବିଧତା ଅଧ୍ୟାୟ ଯେଉଁ ପଢ଼ୁଛୁ, ତା ଆଗରୁ ଜୈବ ବିବିଧତାର ସଂଜ୍ଞା ଜାଣିଛେ, ଦ୍ୱିପଦୀ ନାମକରଣ ବିଷୟରେ ଜାଣିଛେ, ପାଞ୍ଚ ଜଗତ ବର୍ଗୀକରଣ ବିଷୟରେ ପଢ଼ାହେଇଛି ଆମକୁ, ଏସବୁ ଆମେ ଆଗରୁ ଜାଣିଛେ। ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟରେ ଜାଣିଛେ, ବିଭିନ୍ନ ପ୍ରକାର ଉଦ୍ଭିଦ ଏକକୋଷୀ ଠାରୁ ବହୁକୋଷୀ ପର୍ଯ୍ୟନ୍ତ ତାଙ୍କ ବିଷୟରେ ପଢ଼ିଛେ। ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ପଢ଼ିଛେ, ଆଉ ବିଶେଷ କରି ମେରୁଦଣ୍ଡୀ ପ୍ରାଣୀ କର୍ଡାଟା ମାନଙ୍କର ବିସ୍ତୃତ ଭାବରେ ପଢ଼ିଛେ। ଏବଂ ତା ସହିତ ବର୍ତ୍ତମାନ ଆହୁରି ଯେଉଁ ଅନେକ ଜୀବ ଅଛନ୍ତି, ଯେଉଁମାନଙ୍କୁ ଆମେ ସମୟ ଅନୁକ୍ରମେ ପୃଥିବୀରୁ ଅପସରି ଯାଇଛନ୍ତି, ସମୟାନୁକ୍ରମେ ତାଙ୍କୁ ଦେଖିବାକୁ ପାଉନୁ, ତାଙ୍କ ବିଷୟରେ ଜାଣିବା। ତ ପ୍ରଥମେ ଯେଉଁ ପୂର୍ବ ପାଠ ଅଛି ତା ବିଷୟରେ କିଛି ଜାଣିବା, ତାପରେ ଆମର ମୁଖ୍ୟ ପ୍ରସଙ୍ଗକୁ ଆସିବା। ତ ଜୈବ ବିବିଧତା ଛାତ୍ରଛାତ୍ରୀମାନେ ଏ ବିଷୟରେ ଆମକୁ ପ୍ରଥମରୁ ପଢ଼ା ହେଇଛି। ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ବାସସ୍ଥାନ ବା ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା କୁହାଯାଏ, ଯାହାକୁ ଆମେ ଇଂରାଜୀରେ ବାୟୋଡାଇଭର୍ସିଟି କହିଥାଉ। ଏବଂ ଏହା ହିଁ ହେଉଛି ଆମର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ, ଜୈବ ବିବିଧତା। ଏଥିରେ ଜୀବମାନଙ୍କ ବିଷୟରେ ଆମେ ପଢୁଛୁ। ତ ଯୋଉ ବିଭିନ୍ନ ପ୍ରକାର ଜୀବ ଅଛନ୍ତି ତାଙ୍କ ବିଷୟରେ ପଢିଛୁ। ତ ସେମାନେ କଣ କରନ୍ତି? ଗୋଟିଏ ନିର୍ଦ୍ଦିଷ୍ଟ ପରିବେଶରେ ରହିବେ, ବିଭିନ୍ନ ପ୍ରକାର ଜୀବ ରହିବେ, ତାଙ୍କ ବିଷୟରେ ଆମେ ଜାଣିବା। ତ ସେମାନେ କେମିତି ଏକତ୍ର ସହାବସ୍ଥାନ ରହନ୍ତି, ପରସ୍ପର ନିର୍ଭରଶୀଳ ଭାବେ ରହନ୍ତି, ସେ ବିଷୟରେ ଆମେ ଜାଣୁଛେ। ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଉଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣତି। ତ ଜୈବ ବିବର୍ତ୍ତନ ବିଷୟରେ ଆମେ ଦଶମ ଶ୍ରେଣୀରେ ପଢିବା, ତ ବର୍ତ୍ତମାନ ତା ବିଷୟରେ ସଂକ୍ଷିପ୍ତ କିଛି ଜାଣିଥିବା। ତ ଆଜି ଯେତେ ପ୍ରକାରର ବି ଜୀବ ଦେଖାଯାଉଛନ୍ତି, ଆମେ ନବମ ଶ୍ରେଣୀରେ ଯେତେ ବି ଜୀବ ବିଷୟରେ ପଢୁଛୁ, ସେ ସବୁ ଗୋଟେ ଦିନର ପରିଣତି ନୁହେଁ। ଏହା ହେଉଛି କୋଟି କୋଟି ବର୍ଷର ଯୋଉ ଜୈବ ବିବର୍ତ୍ତନ ହେଇଛି, ସରଳରୁ ଜଟିଳ ଜୀବ ଧୀରେ ଧୀରେ ସୃଷ୍ଟି ହୋଇଛନ୍ତି, ସମୟ ଅନୁକ୍ରମେ ତାଙ୍କ ଭିତରେ ପରିବର୍ତ୍ତନ ଦେଖାଦେଇଛି, ତା ଫଳରେ ହିଁ ବର୍ତ୍ତମାନର ଆମେ ଏତେ ପ୍ରକାରର ଜୀବମାନଙ୍କ ବିଷୟରେ ଜାଣୁଛୁ ଏବଂ ଦେଖିପାରୁଛୁ। ସେହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜାତିର ଜୀବ ଦେଖାଦେଇଛନ୍ତି ତାହା ନୁହେଁ, ବରଂ ଅନେକ ଜାତିର ଜୀବ ବିଲୁପ୍ତ ହୋଇଯାଇଛନ୍ତି। ତ ଆମେ ଯୋଉ ନୂଆ ନୂଆ ଜୀବ ପାଇଛୁ ସେଟା ଠିକ କଥା, କିନ୍ତୁ ଅନେକ ଗୁଡ଼ିଏ ଜୀବ ବି ସମୟ ଅନୁକ୍ରମେ ପୃଥିବୀରୁ ଅଦୃଶ୍ୟ ହୋଇଯାଇଛନ୍ତି, ଲୋପ ପାଇଯାଇଛନ୍ତି, ତାଙ୍କ ଜୀବନ ସଂଗ୍ରାମରେ ସେମାନେ ହାରି ଯାଇଛନ୍ତି। ତ ସେମାନଙ୍କ ବିଷୟରେ ବି ଜାଣିବା। ଆଉ ତାର ମୁଖ୍ୟ କାରଣ ଦେଖିବାକୁ ଗଲେ ଆମ ମଣିଷ ହିଁ ଅଟେ, ଯୋଉଟା କୁହାହଉଛି ଆଗରୁ। ତ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବୃଦ୍ଧି, ତା ସହିତ ଆମର ପରିବେଶର ଯୋଉ ପ୍ରାକୃତିକ ପରମ୍ପରା ରହିଛି ବା ପ୍ରାକୃତିକ ଗଠନ ରହିଛି, ସେଥିରେ ଅବକ୍ଷୟ ଦେଖାଯାଉଛି। ତାକୁ ଆମେ ଅଯଥା ହସ୍ତକ୍ଷେପ କରିକି ନଷ୍ଟ କରୁଛୁ, ଯାହାଫଳରେ ଏଇ ଯୋଉ ଜୀବମାନଙ୍କର ବିଲୁପ୍ତିର ମୁଖ୍ୟ କାରଣ ହୋଇଯାଇଛି। ତ ସେଥିରେ ଆହୁରି କେତେକ କାରଣ ଅଛି, ଯୋଉଟା ପ୍ରାକୃତିକ କାରଣ ହେଇପାରେ କିମ୍ବା ମଣିଷକୃତ କାରଣ ମଧ୍ୟ ଅଛି। ଯେମିତି ଘଞ୍ଚ ଜଙ୍ଗଲର ଅଭାବ, ଜଙ୍ଗଲ ସଂଖ୍ୟା ଧୀରେ ଧୀରେ କମି ଯାଉଛି। ତାର କାରଣ ଆମେ ସମସ୍ତେ ଜାଣୁଛୁ, ଜନସଂଖ୍ୟା ବଢୁଛି, ମଣିଷର ଘର ଦ୍ୱାର ବଢୁଛି, ରାସ୍ତାଘାଟ ତିଆରି ହେଉଛି, ବିଭିନ୍ନ କଳକାରଖାନା ତିଆରି ହେଉଛି। ତା ସହିତ ପରିସ୍ଥାନ ବିଖଣ୍ଡୀକରଣ। ତ ପରିସ୍ଥାନ ମାନେ ପ୍ରାକୃତିକ ପରିବେଶ ଯୋଉଠି ଜୀବ ରହୁଛି, ତ ତାହା ଖଣ୍ଡ ଖଣ୍ଡ ହେଇଯାଉଛି। ମଝିରେ ରାସ୍ତା ତିଆରି ହେଇଯିବ କିମ୍ବା ମଝିରେ ଟ୍ରେନ ଲାଇନ ଗଲା, କୋଉଠି ଆମେ ଡ୍ୟାମ୍ ତିଆରି କଲେ, ସେମିତି ବିଭିନ୍ନ କାରଣ ଯୋଗୁଁ ପରିବେଶର ପରିସ୍ଥାନ ଯୋଉ ଅଛି ତାହା ବିଖଣ୍ଡୀକରଣ ହେଇଯାଉଛି, ଡିଭାଇଡ ହେଇଯାଉଛି, ଛୋଟ ଛୋଟ ଅଂଶରେ ଭାଗ ହେଇଯାଉଛି। ତାପରେ ଜଙ୍ଗଲ ସମ୍ପଦର ଅବକ୍ଷୟ, ଆମ ଜଙ୍ଗଲ ପରିମାଣ ଆଗରୁ ଯେତିକି ରହିବା କଥା, ଯେତିକି ଥିଲା, ଧୀରେ ଧୀରେ କମି ଚାଲିଛି। ଏସବୁ କଣ ପାଇଁ ହେଉଛି? ଆମର ଅତ୍ୟଧିକ ହସ୍ତକ୍ଷେପ ହେତୁ ହେଉଛି। ଏବଂ ଏହା ଦ୍ୱାରା କଣ ହେଉଛି? ପୃଥିବୀର ଅନେକ ଗୁଡ଼ିଏ ପ୍ରାଣୀ ଏବଂ ଉଦ୍ଭିଦ ଧୀରେ ଧୀରେ ଅପସରି ଯାଉଛନ୍ତି, ଆଉ ସେମାନେ ବର୍ତ୍ତମାନ ଅସୁରକ୍ଷିତ ଏବଂ ଲୁପ୍ତପ୍ରାୟ ଅବସ୍ଥାକୁ ଆସି ଯାଉଛନ୍ତି। ତେଣୁ ଏମାନଙ୍କର ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି, ନହେଲେ ସମୟ ଆସିବ ଏ ଜୀବମାନେ ଲୋପ ପାଇଯିବେ। ତେଣୁ ଆମର ପୃଥିବୀର ଯୋଉ ସଂସ୍ଥା ଅଛି ମିଳିତ ଜାତିସଂଘର, International Union for Conservation of Nature and Natural Resources, ତାକୁ ସର୍ଟ ଫର୍ମରେ ଆମେ IUCN କହିଥାଉ। ତ IUCN ର ଫୁଲ ଫର୍ମ ହେଉଛି International Union for Conservation of Nature and Natural Resources। ତ ଏ ସଂସ୍ଥା ଆନ୍ତର୍ଜାତିକ ସଂସ୍ଥା, ସାରା ପୃଥିବୀର ବିଭିନ୍ନ ଦେଶର ଜୀବମାନଙ୍କ ବିଷୟରେ ପଢୁଛି, ଅନୁଧ୍ୟାନ କରୁଛି, ତାଙ୍କ ବିଷୟରେ ଜାଣୁଛି ଏବଂ ଯେଉଁ ଜୀବମାନେ ବର୍ତ୍ତମାନ ବିପନ୍ନ ଅବସ୍ଥାରେ ଅଛନ୍ତି ତାଙ୍କର ଏକ ତାଲିକା ତିଆରି କରିଛି। ଏବଂ ତାକୁ ଗୋଟେ ପୁସ୍ତକ ଅଛି Red Data Book, Red Data Book।
ସେ ପୁସ୍ତକରେ ସେଇ ଜୀବମାନଙ୍କର ନାମକୁ ତାଲିକାଭୁକ୍ତ କରାହେଇଛି। ତ ସେମାନଙ୍କୁ ବିଶେଷ ରକ୍ଷଣାବେକ୍ଷଣର ଆବଶ୍ୟକତା ଅଛି। ତାଙ୍କୁ ଯଦି ଆମେ ଠିକ ହିସାବରେ ତାଙ୍କ ପ୍ରାକୃତିକ ପରିବେଶରେ ନ ରଖିବା, ତାହେଲେ ସେମାନେ ସମୟ ଅନୁସାରେ ପୃଥିବୀରୁ ଲୋପ ପାଇଯିବେ। ତା ସହିତ ଆହୁରି ବି ଅଛି, ଜଙ୍ଗଲ ହେଉଛି ଆମର ସବୁଠାରୁ ଅଧିକ ଜୈବ ବିବିଧତା ଦେଖାଯାଉଥିବା ଉତ୍ସ ବା ହଟସ୍ପଟ ଆମେ କହିଥାଉ, ଯେଉଁଠି ଅଧିକ ପ୍ରକାରର ଉଦ୍ଭିଦ ଏବଂ ପ୍ରାଣୀ ଦେଖାଯାଆନ୍ତି, ଆଉ ତାହା ହେଉଛି ଜଙ୍ଗଲ। ଜଙ୍ଗଲରେ ଉଦ୍ଭିଦ ବି ବହୁତ ପ୍ରକାରର ଅଛନ୍ତି, ଅଣୁଜୀବ ବି ବହୁତ ପ୍ରକାରର ଦେଖାଯାଆନ୍ତି ଏବଂ ଅନେକ ଗୁଡ଼ିଏ ପ୍ରାଣୀ ମଧ୍ୟ ରହିଥାନ୍ତି ଏବଂ ତାଙ୍କ ଭିତରେ ସହାବସ୍ଥାନ ହୋଇଥାଏ। ତା ସହିତ ଯେହେତୁ ଆମର ପରିବେଶର ଅଯଥା ହସ୍ତକ୍ଷେପ ଆମେ କରୁଛୁ, ତ ଅନେକ ଗୁଡ଼ିଏ ଜୀବ ଲୋପ ପାଉଛନ୍ତି। ସେଥିରେ ଆହୁରି କେତେକ ଜୀବ ଅଛନ୍ତି, ଯେମିତି ଚିତାବାଘ, ବିଶେଷ କରି ଭାରତର ଚିତାବାଘ, ବଣୁଆ ଗଧ, କସ୍ତୁରୀ ମୃଗ, ଚିଲ, ଶାଗୁଣା, ରଣା ସାପ। ତ ଏ ପ୍ରକାର ଜୀବ ଗୁଡ଼ିକ ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି। ତାଙ୍କର ସଂଖ୍ୟା ବହୁତ ଶୀଘ୍ର ତୀବ୍ର ଗତିରେ କମିବାରେ ଲାଗିଛି। ତା ସହିତ ଆହୁରି ଅନେକ ଗୁଡ଼ିଏ ଔଷଧୀୟ ଗୁଳ୍ମ ଅଛି, ବୃକ୍ଷଲତା ଅଛି, ଯାହା ଧୀରେ ଧୀରେ ଜଙ୍ଗଲରୁ ହଜିଗଲେଣି। ତ ତାର କାରଣ ବିଷୟରେ କୁହାହେଲା, ଯେମିତି ପରିସ୍ଥାନର ବିଖଣ୍ଡୀକରଣ, ଆମ ଜଙ୍ଗଲ ଉପରେ ଅଯଥା ହସ୍ତକ୍ଷେପ, ଏ ବିଷୟରେ ଆମେ କହିଛୁ। ତ ଏ ବିଷୟରେ ଆହୁରି ତାଙ୍କୁ ଆମେ ଜାଣିବା। ତ କୁହାହେଇଛି କେତେକ ଜୀବ ସୃଷ୍ଟିରେ ଥିଲେ ବା ଅଛନ୍ତି, ଏବେ ବି ଅଛନ୍ତି ଆଉ ଆଗରୁ ଥିଲେ, କିନ୍ତୁ ଯେଉଁମାନେ ଏଇ ଯୋଉ ପରିବେଶର ପରିବର୍ତ୍ତନ ହେଲା ସେଥିରେ ଖାପ ଖୁଆଇ ଚଳିପାରିଲେ ନାହିଁ, ତ ସେଥିରେ ସେମାନେ ଲୋପ ପାଇଗଲେ ବା ଧୀରେ ଧୀରେ ତାଙ୍କ ସଂଖ୍ୟା କମିବାରେ ଲାଗିଲା। ସେଥିରେ କିଛି ଫଟୋ ଦିଆହେଇଛି, ଯୋଉଟା ପିଲାମାନେ ଦେଖିଛ, ତା ବିଷୟରେ ବି ଜାଣିବା। ତ ଯେମିତି ଡାଇନୋସର, ଏଇଟା ମଣିଷ ସୃଷ୍ଟି ହେବା ଆଗରୁ ପୃଥିବୀରେ ଥିଲେ, ସେମାନେ ସମ୍ପୂର୍ଣ୍ଣ ଲୋପ ପାଇଯାଇଛନ୍ତି। ସେମାନେ ଯୋଉ ପରିବେଶର ପରିବର୍ତ୍ତନ ହେଲା, ପ୍ରକୃତିର ପରିବର୍ତ୍ତନ ହେଲା, ଆହୁରି ବିଭିନ୍ନ କାରଣ ଅଛି, ତ ସେଥିପାଇଁ ସେମାନେ ଲୋପ ପାଇଗଲେ। ତା ସହିତ ଅଛି ଏ ଜୀବମାନଙ୍କ ବିଷୟରେ ପଢିବା ପରବର୍ତ୍ତୀ ଅଂଶରେ ଅଛି, ଏବେ ଖାଲି ଜାଣିବା ପାଇଁ କିଛି ଫଟୋ ଦେଖାହେଇଛି। ତ ଆମର ଯୋଉ ଜୀବମାନେ ଅଛନ୍ତି, ଯେଉଁମାନେ ବିପନ୍ନ ଅବସ୍ଥାରେ ଅଛନ୍ତି, ତାକୁ IUCN ସଂସ୍ଥା ଏମିତି 5 ଭାଗରେ ବିଭକ୍ତ କରିଛି। ସେଇଟାକୁ ଆମେ ଜାଣିବା, ଏ ବିଷୟରେ ହିଁ ଡିଟେଲ୍ସ ପଢିବା, ଏ 5ଟା ଅଂଶ ଯୋଉ ଅଛି। ତ ପ୍ରଥମେ ହେଉଛି ବିଲୁପ୍ତ ଜାତି। ଆମେ ଯେହେତୁ ସାଇନ୍ସ ପଢିବା, ତ କିଛି କିଛି ଟର୍ମ, ଇଂଲିଶ ଟର୍ମ ବି ଜାଣିବାକୁ ପଡିବ। ଯେହେତୁ ଆମେ କଲେଜରେ ସାଇନ୍ସ ପଢିବା, ତ ସେଥିରେ ଇଂଲିଶରେ ପଢିବା ପାଇଁ ପଡିବ। ତ ଛାତ୍ରଛାତ୍ରୀମାନେ କ୍ଲାସ 8, 9, 10ରୁ ସେଥିପାଇଁ ଅନେକ ଗୁଡ଼ିଏ ନୂଆ ଶବ୍ଦର ସାଇଟ୍ରେ ତା ଇଂଲିଶ ଟର୍ମ ଗୁଡ଼ା ଲେଖା ହେଇଥାଏ। ତ ଏଇଟା ବି ଆମେ ଲେଖିବା ପାଇଁ ଚେଷ୍ଟା କରିବା। ଏ 5ଟିକୁ ସିରିଆଲି ମନେ ରଖିବା ଆଉ ଏ ବିଷୟରେ ଡିଟେଲ୍ସ ପଢିବା ଏବେ। ତ ପ୍ରଥମେ ହେଉଛି ବିଲୁପ୍ତ ଜାତି, ତାକୁ ଇଂରାଜୀରେ କହୁଛୁ ଆମେ ଏକ୍ସଟିଙ୍କ୍ଟ ସ୍ପିସିସ୍। ତାପରେ ଲୁପ୍ତପ୍ରାୟ ଜାତି, ଏଣ୍ଡେଞ୍ଜର୍ଡ ସ୍ପେସିସ୍। ତାପରେ ଅସୁରକ୍ଷିତ ଜାତି, ଭଲନେରେବୁଲ ସ୍ପେସିସ୍। ତାପରେ ଦୁର୍ଲଭ ଜାତି, ରେୟାର ସ୍ପେସିସ୍। ଆଉ ଗୋଟେ ହେଉଛି କମ ଜଣାଥିବା ଜାତି। ତ ଏଇ ପ୍ରକାର 5 ପ୍ରକାର ଆମେ ଭାଗ କରିଛୁ। ଏଠି କିଏ କରିଛି? IUCN ସଂସ୍ଥା କରିଛି, ଯୋଉଟା ଆନ୍ତର୍ଜାତିକ ସଂସ୍ଥା ମିଳିତ ଜାତିସଂଘର। ତ ସେ ଅନେକ ଗୁଡ଼ିଏ ପ୍ରାଣୀ ଏବଂ ଉଦ୍ଭିଦ ମାନଙ୍କ ବିଷୟରେ ଅନୁଧ୍ୟାନ କରିଛି, ତାପରେ ଏମିତି କ୍ୟାଟେଗୋରୀ କରିଛି। ତ ତାର ଅର୍ଥ ବି ଆମେ ବୁଝିଯିବା, ତ ସହଜ ହବ। ତ ବିଲୁପ୍ତ ଜାତି, ଲୁପ୍ତପ୍ରାୟ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି ଏବଂ କମ ଜଣାଥିବା ଜାତି। ପ୍ରଥମେ ଦେଖିବା ବିଲୁପ୍ତ ଜାତି ବିଷୟ। ତ ବିଲୁପ୍ତ ଅର୍ଥ ଯେଉଁମାନେ ସମ୍ପୂର୍ଣ୍ଣ ଲୋପ ପାଇଯାଇଛନ୍ତି। ତ କେତେ ଦିନ ହେଲା ସେମାନେ ଲୋପ ପାଇଛନ୍ତି? ତ ମିନିମମ୍ ଗୋଟେ ରୁଲ କରାଯାଇଛି, ଯଦି ଗୋଟିଏ ଜୀବ ପୃଥିବୀରେ 50 ବର୍ଷ ହେଲା ଅଦୃଶ୍ୟ ହେଇଯାଇଛି, 50 ବର୍ଷ ହେଲା ଆଉ ଦେଖାଯାଉନି, ତ ଆମକୁ ସେଠି ବୁଝିବାକୁ ପଡିବ ଯେ ସେ ଜୀବ ଆଉ ପୃଥିବୀରେ ନାହିଁ। ତ ସେମାନେ ଯଦି 50 ବର୍ଷ ପର୍ଯ୍ୟନ୍ତ ଅଦୃଶ୍ୟ ହେଇଗଲେ, ଦେଖାଯାଉନାହାନ୍ତି, ତେଣୁ ତାଙ୍କ ବଂଶ ବିସ୍ତାରର ସମ୍ଭାବନା ନାହିଁ ଏବଂ ସେମାନେ ଆଉ ବଞ୍ଚି ନାହାନ୍ତି ବା କୌଣସି ସ୍ଥାନରେ ନାହାନ୍ତି ବୋଲି ଜାଣିବା ଏବଂ ସେମାନେ ପୃଥିବୀରୁ ସମ୍ପୂର୍ଣ୍ଣ ଅପସରି ଯାଇଛନ୍ତି ବୋଲି ବିଚାର କରାଯିବ ଆଉ ତାଙ୍କୁ ହିଁ ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ କରାଯିବ। ତେଣୁ ଏଇଟା ହେଉଛି ଅନ୍ୟୁନ 50 ବର୍ଷ, ଅତି କମରେ 50 ବର୍ଷ ଯାଏ ସେମାନେ ପୃଥିବୀରୁ ଅଦୃଶ୍ୟ ହୋଇଥିବେ। ତ ଏଥିରେ ଆମର ଅନେକ ଗୁଡ଼ିଏ ପ୍ରାଣୀ ଏବଂ ଉଦ୍ଭିଦ ଅଛନ୍ତି। ତ ଯୋଉ ପ୍ରାଣୀ ଏବଂ ଉଦ୍ଭିଦ ବିଷୟରେ ଆମେ ସାଧାରଣ ଭାବରେ ଜାଣୁଛୁ, ତ ସେମାନଙ୍କ ବିଷୟରେ ଦେଖିବା। ଗୋଟେ ହେଲା ଭାରତର ଚିତାବାଘ। ତ ପୃଥିବୀରେ ଚିତାବାଘ ଅଛନ୍ତି, କିନ୍ତୁ ଭାରତରେ ଯୋଉ ଚିତାବାଘ ଥିଲେ, ତ ସେ ଚିତାବାଘ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯାଇଛନ୍ତି, ସେମାନେ ଆଉ ଭାରତରେ ନାହାନ୍ତି। ତାପରେ ଟାସମାନିଆନ ଉଲ୍ଫ, ଉଲ୍ଫ ଗଧିଆ ପ୍ରଜାତିର ଟାସମାନିଆନ ଉଲ୍ଫ, ତାପରେ ପାହାଡ଼ି ଛେଲି, ମେରୁ ଅଞ୍ଚଳର ବାଘ, ଡୋଡୋ, ଲୋମସ ହାତୀ ବା ମାମଥ, ଏସବୁ ଫଟୋ ଦେଖିଥିବ ଏବଂ ଆମେ ଏବେ ଦେଖିବା। ତ ଏ ପ୍ରାଣୀ ଗୁଡ଼ିକ ଆଉ ପୃଥିବୀରେ ଦେଖାଯାଉ ନାହାନ୍ତି, ସେମାନେ 50 ବର୍ଷରୁ ଅଧିକ ହେଲା ପୃଥିବୀରୁ ଲୋପ ପାଇଯାଇଛନ୍ତି। ତ ଏଇ ଯୋଉ ଡୋଡୋ ପକ୍ଷୀ, ଏଟା କୋଉଠି ଦେଖାଯାଏ? ଭାରତ ମହାସାଗରର ମରିସସ୍ ଦ୍ୱୀପ। ମରିସସ୍ କୋଉଠି ଅଛି? ଯୋଉ ଦକ୍ଷିଣ ଆଫ୍ରିକା ଅଛି, ଦକ୍ଷିଣ ଆଫ୍ରିକାର ରାଇଟ୍ ସାଇଡ୍ରେ ଅଛି। ଯୋଉଠି ଦକ୍ଷିଣ ଆଫ୍ରିକା ଅଛି, ତାର ରାଇଟ୍ ସାଇଡ୍ରେ ଗୋଟେ ଛୋଟିଆ ଦ୍ୱୀପଟେ ଅଛି। ତ ସେ ଦ୍ୱୀପରେ ଏ ଡୋଡୋ ପକ୍ଷୀ ମାନେ ଦେଖାଯାଆନ୍ତି। ତାଙ୍କ ବିଷୟରେ ଜାଣିବା କିଛି। ଆଉ ତୁମେ କ୍ଲାସ 5ରେ ଯୋଉମାନେ ଓଡ଼ିଆରେ ସାହିତ୍ୟରେ ପଢିଛ, ଡୋଡୋ ପକ୍ଷୀ ବିଷୟରେ ଅଛି, ତ।
ତ ସେଟା ଦେଖିବା ଏବେ ଅଛି। ତାପରେ ତା ସହିତ ଆଉ ଗୋଟେ ଅଛି ବିରାଟ ବକ୍ର ଦନ୍ତଯୁକ୍ତ ଲୋମସ ହାତୀ ବା ତାକୁ ଆମେ ମାମତ କହିଥାଉ। ସେ ହାତୀ ମଧ୍ୟ ବିଲୁପ୍ତ ହେଇଯାଇଛି, ଏମାନେ ଆଉ ପୃଥିବୀରେ ନାହାନ୍ତି। ଏଠି ଦେଖିବା ସେ ସବୁ ପ୍ରାଣୀମାନଙ୍କର କିଛି କିଛି ଫଟୋ ଅଛି। ସେଟା ହଉଛି ଭାରତର ଚିତାବାଘ। ଏ ଚିତାବାଘ ଭାରତରେ ଆଗରୁ ଥିଲା, ବର୍ତ୍ତମାନ ନାହିଁ, ଆଉ ଲୋପ ପାଇଯାଇଛନ୍ତି। ତାସମାନିଆନ ଓଲ୍ଫ ଗଧିଆ ପ୍ରଜାତିର ଗୋଟେ, ତା ଦେହରେ ବାଘର ଯେମିତି କଳା କଳା ପଟା ଥାଏ, ତା ଦେହରେ ବି ସେମିତି ପଟା ଅଛି, ପଟା ଦାଗ ଅଛି। ତ ଏଇ ପ୍ରାଣୀ ମଧ୍ୟ ପୃଥିବୀରୁ ଲୋପ ପାଇଯାଇଛି, ସେଇଟା ବି ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ। ତା ସହିତ ଡୋଡୋ ପକ୍ଷୀ, ଡୋଡୋ ପକ୍ଷୀ ବିଷୟରେ ଆଉ ଟିକେ ଜାଣିବା ଅଧିକ, ଆଉ ତୁମେ ମାନେ କିଛି କ୍ଲାସ 5ରୁ ବି ପଢିଛ, ତ ସେ ବିଷୟରେ କହିବି। ତା ସହିତ ପାହାଡ଼ି ଛେଳି, ଛେଳି ପ୍ରଜାତିର, କିନ୍ତୁ ଏଇଟା ପାହାଡ଼ି ଅଞ୍ଚଳରେ ଦେଖାଯାଉଥିଲା ଭାରତର, ତ ସେମାନେ ଲୋପ ପାଇଯାଇଛନ୍ତି, ସେମାନଙ୍କର ସଂଖ୍ୟା ନାହିଁ। ତାର ମୁଖ୍ୟ କାରଣ ଗୁଡ଼ିକ ଅଧିକାଂଶ ଶିକାର ହେବ ଏବଂ ପରିବେଶରେ ସେମାନେ ଖାପ ଖୁଆଇ ଚଳିପାରି ନାହାନ୍ତି। ତ ଏମିତି ବିଭିନ୍ନ କାରଣ ଯୋଗୁଁ ସେମାନେ ଲୋପ ପାଇଯାଇଛନ୍ତି। ଏଟା ହେଉଛି ଲୋମସ ହାତୀ ବା ମାମଥ, ତା ଦେହରେ ଲୋମ ଲୋମ ଥିଲା ଏବଂ ସେ ଲୋମ ଥିଲା ଏବଂ ଏହା ବି ପୃଥିବୀରେ ଆଗରୁ ଥିଲା, ବର୍ତ୍ତମାନ ଆଉ ଏସବୁ କୌଣସି ପ୍ରାଣୀ ନାହାନ୍ତି। ତ ଏଇଟା କ୍ଲାସ 5ର ଗୋଟେ ଅଂଶ ସାହିତ୍ୟ ବହିରେ ଅଛି। ତ ପିଲାମାନେ ତୁମକୁ ଖାଲି ଦେଖେଇବା ପାଇଁ ମୁଁ କଲେକ୍ଟ କରିଛି। ସେ ଯୋଉ କାଲଭେରିଆ କାନ୍ଦୁଛି ଗୋଟେ ଗପଟେ ଥିଲା ଏବଂ ଏହାର ଲେଖକ ହେଉଛନ୍ତି ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ତ ଏଇଟା ଛୋଟ ପିଲାମାନେ କ୍ଲାସ 5ରେ ପଢିଥିବ। ଏ ଗପରେ ଡୋଡୋ ପକ୍ଷୀ ବିଷୟରେ ଥିଲା। ତ କାଲଭାରିଆ ହେଉଛି ଗୋଟେ ଗଛ, ତ ସେ ଗଛ କାହିଁକି କାନ୍ଦୁଛି? କାରଣ ହେଉଛି ଏ ଯୋଉ ଗଛର ଯୋଉ ଫଳ ଅଛି, ତ ସେ ଫଳ ଭିତରେ ମଞ୍ଜି ଅଛି, ଆଉ ମଞ୍ଜିର ଖୋଳପା ଗୁଡ଼ିକ ବହୁତ ଟାଣ, ତ ସାଧାରଣ ଭାବରେ ସେ ମଞ୍ଜିରୁ ଗଛ ହେବା କଷ୍ଟ ହୋଇଯାଏ। ତ ଏଇ ଫଳକୁ କିଏ ଖାଏ? ଡୋଡୋ ପକ୍ଷୀ ଖାଏ। ଡୋଡୋ ପକ୍ଷୀର ଓଜନ ପାଖାପାଖି 20ରୁ 25 କିଲୋ ହବ। ତ ସେ ଫଳକୁ ଗୋଟା ଗିଳି ଦିଏ। ସେ ଫଳକୁ ଖାଇଲା ପରେ ତା ପାକସ୍ଥଳୀ ଭିତରେ ଫଳ ଯେତେବେଳେ ପଚନ କ୍ରିୟାରେ ଭାଗ ନେବ, ତ ତା ବାହାର ଯୋଉ ଆବରଣ ଅଛି, ଖୋଳପା ଅଛି ମଞ୍ଜିର, ତାହା ନରମ ହେଇଯାଏ ଏବଂ ତାକୁ ଡୋଡୋ ପକ୍ଷୀ ହଜମ ତ କରିପାରେନି, କିନ୍ତୁ ନରମ କରିଦିଏ ଏବଂ ତା ଯୋଉ ମଳରେ ମଞ୍ଜି ବାହାରିବ, ତାପରେ ସେ ଯୋଉ ମାଟିରେ ପଡ଼ିବ, ସେଇଥିରୁ ଗଛ ହେବାର ସମ୍ଭାବନା ଥାଏ ଏବଂ ସେଥିରୁ ହିଁ ଗଛ ହେଇଥାଏ। ତ ଯେହେତୁ ଡୋଡୋ ପକ୍ଷୀ ଲୋପ ପାଇଗଲା, ଡୋଡୋ ପକ୍ଷୀ ଯେହେତୁ ଲୋପ ପାଇଗଲା, ସେ ଯୋଉ କାଲଭେରିଆ ଗଛ ଆଉ ନାହିଁ, ମାନେ ବହୁତ କମ ଅଛି, ମାତ୍ର 13ଟା ଥିଲା, ତ ସେଇଟା ଧୀରେ ଧୀରେ ତାର ବଂଶ ବିସ୍ତାର ଆଉ ହୋଇପାରୁନାହିଁ। ତେଣୁ ଡୋଡୋ ପକ୍ଷୀ ଯେହେତୁ ଲୋପ ପାଇଯାଉଛି, ତେଣୁ ଏ ଗଛର ଏବେ ବଞ୍ଚିବା ବିପନ୍ନ ହେଇଯାଇଛି। ତ ପ୍ରାକୃତିକ ଉପାୟରେ ଗଛକୁ ଆଉ ବଢା ଯାଇ ପାରୁନାହିଁ। ଏଟା କେବଳ ଗୋଟେ ଉପାୟରେ ଗଛ ବଢୁଥିଲା, ଡୋଡୋ ପକ୍ଷୀ ସେ ଫଳକୁ ଖାଇବ, ତାକୁ ପାଚନ କ୍ରିୟାରେ ତା ମଞ୍ଜିର ଖୋଳପା ନରମ ହବ, ତା ମଳରେ ମଞ୍ଜି ବାହାରିବ, ତାପରେ ଯାଇକି ସେଥିରୁ ଗଛ ହେଇପାରୁଥିଲା। ତେଣୁ ଡୋଡୋ ପକ୍ଷୀ ଯେହେତୁ ଲୋପ ପାଇଯାଇଛି, ତେଣୁ କାଲଭେରିଆ ଗଛ କାନ୍ଦୁଛି। ତ ସେଥିପାଇଁ ଏ ସୁନ୍ଦର ବିଜ୍ଞାନର ଯୋଉ ତଥ୍ୟକୁ ଗପ ମାଧ୍ୟମରେ ପଢା ହେଇଛି। ତ ଛାତ୍ରଛାତ୍ରୀମାନେ ଏଇଟା ଜାଣିଛ, କ୍ଲାସ 5ରେ ପଢିଛ। ତାପରେ ଦେଖିବା ଆମେ ଲୁପ୍ତପ୍ରାୟ ଜାତି, ତାକୁ ଇଂରାଜୀରେ ଆମେ କହୁଛୁ ଏଣ୍ଡେଞ୍ଜର୍ଡ ସ୍ପେସିସ୍। ତ ଏଥିରେ ବି ଆମେ ଅର୍ଥକୁ ଯଦି ବୁଝିବା, ଲୁପ୍ତ ପ୍ରାୟ, ଲୁପ୍ତ ହୋଇନାହାନ୍ତି କିନ୍ତୁ ଲୁପ୍ତ ପ୍ରାୟ ଅବସ୍ଥାରେ ଅଛନ୍ତି। ଯଦି ଏମାନଙ୍କୁ ଆମେ ସ୍ପେଶିଆଲ କେୟାର ନ ନେବା, ତାର ରକ୍ଷଣାବେକ୍ଷଣ ନ କରିବା, ତ ଏଇ ଜୀବମାନେ ମଧ୍ୟ କିଛି ଦିନ ପରେ ଲୋପ ପାଇଯିବେ। ତେଣୁ ଯେହେତୁ ଏମାନଙ୍କର ପ୍ରାକୃତିକ ଉପାୟରେ ସଂଖ୍ୟା ବହୁତ କମିବାରେ ଲାଗିଛି, ତେଣୁ ଆମେ ତାଙ୍କୁ ବିଶେଷ ଭାବରେ ରକ୍ଷଣାବେକ୍ଷଣର ବ୍ୟବସ୍ଥା କରିବା ଏବଂ ତାଙ୍କର ଯଦି ଯତ୍ନ ନେବା ସମୟ ଅନୁସାରେ, ତାହେଲେ ଏମାନେ ମଧ୍ୟ ପୃଥିବୀରେ ରହିପାରିବେ, ନହେଲେ ଏମାନେ ବି ଅତୀତ ହେଇଯିବେ। ତ ତାର ଡେଫିନେସନ କ'ଣ ଦେଖିବା ଯେ ଏଇ ଜୀବମାନଙ୍କର ସଂଖ୍ୟା ଅତି ମାତ୍ରାରେ କମିଗଲାଣି, ତାଙ୍କ ସଂଖ୍ୟା ଯଦି ପୃଥିବୀରେ ଦେଖିବା ବହୁତ କମ ଏବଂ ନିକଟ ଭବିଷ୍ୟତରେ ଏମାନେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହେଇଛି। ଯଦି ତାଙ୍କୁ ଆମେ ଠିକ ହିସାବରେ ଯତ୍ନ ନ ନେବା, ତାହେଲେ ନିକଟ ଭବିଷ୍ୟତରେ ଏମାନେ ଲୋପ ପାଇଯିବେ। ତା ଏକ୍ଜାମ୍ପଲ ଗୁଡ଼ିକ କୋଉଟା? ବୃହତ୍କାୟ ପାଣ୍ଡା, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ତା ସହିତ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ମଧ୍ୟ ଅଛନ୍ତି, ପାତାଲ ଗରୁଡ଼ ଗଛ, କମଣ୍ଡଳୁ ଗଛ, ତା ସହିତ ଗ୍ରେଟ୍ ଇଣ୍ଡିଆନ ବୁଷ୍ଟାର୍ଡ, ଏଟା ଗୋଟେ ପକ୍ଷୀ। ସେମାନଙ୍କ ବିଷୟରେ ଦେଖିବା, ତା ଫଟୋ ବି ଅଛି। ତ ଏଇ ଯୋଉ କମଣ୍ଡଳୁ ଗଛ, ଏଟା ହଉଛି ଏକ ମାଂସାହାରୀ ଗଛ। ତ ଆମେ ଗଛ ମାନେ ଭାବୁଛେ ସେ ଶାକାହାରୀ, ଯୋଉମାନେ ଗଛ ଖାଆନ୍ତି। ତ ଶାକାହାରୀ ଏବଂ ମାଂସାହାରୀ, ଗଛ ବି ମାଂସାହାରୀ ହେଇପାରେ। ସେଇଟା ଗୋଟେ ଆମ ପାଇଁ ଗୋଟେ ଅଖାଡୁଆ ପ୍ରଶ୍ନ, ଅଖାଡୁଆ ତଥ୍ୟ। କାହିଁକି ଯେ ଗଛ କେମିତି ମାଂସ ଖାଇବ? କିନ୍ତୁ କେତେକ ଗଛ ଅଛନ୍ତି ମାଂସ ଖାଆନ୍ତି। ତ କେମିତି ମାଂସ ଖାଆନ୍ତି ଜାଣିବା, ସେଟା ପଢିବା। ତ କମଣ୍ଡଳୁ ଗଛ ବିଷୟରେ ଡିଟେଲ୍ସ ଜାଣିବା। ଏଟା ହଉଛି କମଣ୍ଡଳୁ ଗଛର ଫଟୋ। ତ କମଣ୍ଡଳୁ ମାନେ କଣ? ଗୋଟେ ପାତ୍ର କମଣ୍ଡଳୁ, ଯୋଉଥିରେ ପାଣି ରଖାଯାଏ।
ତ ଏ ଯୋଉ ତାର ଅଛି କିଛି ପତ୍ର ଏ ଗଛର, ସେ ପତ୍ର ଗୁଡ଼ିକ ପରିବର୍ତ୍ତିତ ହେଇ କମଣ୍ଡଳୁ ଆକାର ଧାରଣ କରନ୍ତି। ସେ ଗଛମାନେ ସବୁଜ ଅଛନ୍ତି, ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି, କିନ୍ତୁ କେତେକ ଗଛ ଯେଉଁମାନଙ୍କ ନାଇଟ୍ରୋଜେନ ଅଭାବ ହେଇଥାଏ, ତ ବିଶେଷ କରି ଯୋଉ ମାଟିରେ ନାଇଟ୍ରୋଜେନ ଅଭାବ ଥିବ ସେ ଅଞ୍ଚଳରେ ଏ ଗଛ ଗୁଡ଼ା ଦେଖାଯାଆନ୍ତି। ତ ତାଙ୍କ ନାଇଟ୍ରୋଜେନ ଅଭାବକୁ ପୂରଣ କରିବା ପାଇଁ ଏମାନଙ୍କ ଦେହରେ ଏମିତି ବ୍ୟବସ୍ଥା ହେଇଛି। ତ ସେମାନେ ନାଇଟ୍ରୋଜେନ କୋଉଠୁ ପାଇବେ? ମାଟିରୁ ତ ପାଉନାହାନ୍ତି, ତେଣୁ ସେମାନେ ଅନେକ କୀଟପତଙ୍ଗ ଠାରୁ ପାଇବେ। ତ ସେ କୀଟପତଙ୍ଗ ମାନଙ୍କୁ ଖାଇବେ କେମିତି? ତ ତାଙ୍କର ଯୋଉ ପତ୍ର ରୂପାନ୍ତରିତ ହେଇଛି କମଣ୍ଡଳୁ ଭଳି, ତ ସେଥିରେ ଏକ ପ୍ରକାରର ମିଠା ରସ ବାହାରେ। ତ ସେ ରସର ଗନ୍ଧରେ ଏବଂ ତାର ସ୍ୱାଦ ପାଇଁ ଅନେକ ଗୁଡ଼ିଏ କୀଟପତଙ୍ଗ ଆକର୍ଷିତ ହେଇଯାଆନ୍ତି ଏବଂ ସେ ରସ ଖାଇବା ପାଇଁ ଭିତରେ ପଶନ୍ତି। ତ ଉପରେ ଦେଖ ଯୋଉ ଘୋଡଣୀ ଭଳିଆ ଅଛି, ସେ ଘୋଡଣୀ କଣ ହୁଏ? ଆପେ ଆପେ ବନ୍ଦ ହେଇଯାଏ। ତ ସେ ବନ୍ଦ ହେବା ଦ୍ୱାରା ଧୀରେ ଧୀରେ ସେ କୀଟକୁ ସେ ଭିତରେ ହଜମ କରିଦିଏ ଏବଂ ସେ କୀଟକୁ ହଜମ କଲା ପରେ ସେଥିରୁ ସେ ନାଇଟ୍ରୋଜେନ ପାଇଥାଏ। ତ ଏଇଟା ହଉଛି କମଣ୍ଡଳୁ ଗଛ। ଏହା ହଉଛି ଏକ ମାଂସାହାରୀ ଗଛ। ତ ତାର ଯୋଉ ପତ୍ର ଭାଗ ଯୋଉ ଅଛି, ଏଟା ବିଶେଷ ପ୍ରକାର ପରିବର୍ତ୍ତନ ହେଇଛି ଏବଂ ସେ କୀଟ କିମ୍ବା ପତଙ୍ଗ ଏଥିରେ ପଶିଲେ ସେମାନେ ତାକୁ ଖାଇକି ହଜମ କରନ୍ତି। ତାପରେ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଯୋଉଟା କେବଳ ଭାରତର ଆସାମ ସ୍ଥିତ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖାଯାଏ। ତ ଯୋଉ ଆମର ଲୁପ୍ତପ୍ରାୟ ଜାତି ଅଛନ୍ତି, ସେଥିରେ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ମଧ୍ୟ ଅଛି ଏବଂ ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା ମଧ୍ୟ ଅଛି। ତ ଯୋଉ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ପୃଥିବୀର ଆଉ କୋଉଠି ଦେଖାଯାଏ ନାହିଁ। କୋଉଠି ଦେଖାଯାଏ? କେବଳ ଭାରତର ଆସାମ, ଆମ ଆସାମ ରାଜ୍ୟର ଯୋଉ କାଜିରଙ୍ଗା ଜାତୀୟ ଉଦ୍ୟାନ ଅଛି ସେଇଠି ଦେଖାଯାଏ। ଆଉ ଏମାନଙ୍କର ସଂଖ୍ୟା ବହୁତ ଭାବରେ କମି ଯାଉଛି, ତେଣୁ ଏମାନେ ଲୁପ୍ତପ୍ରାୟ ଅବସ୍ଥାକୁ ଆସିଗଲେଣି। ତେଣୁ ସରକାରଙ୍କ ତରଫରୁ, ବିଭିନ୍ନ ପରିବେଶବିଦ ମାନଙ୍କ ତରଫରୁ ସେମାନଙ୍କର ବଂଶ ବିସ୍ତାର କେମିତି ହେବ, ତାଙ୍କ ସଂଖ୍ୟା କେମିତି ବଢିବ, ତା ପାଇଁ ପ୍ରୟାସ କରାଯାଉଛି। ଏଇଟା ହଉଛି ଗ୍ରେଟ୍ ପାଣ୍ଡା ବା ବୃହତ୍କାୟ ପାଣ୍ଡା। ତ ଏ ଜୀବ ମଧ୍ୟ ଧୀରେ ଧୀରେ ତାର ସଂଖ୍ୟା କମିବାରେ ଲାଗିଛି। ଏଇଟା ହଉଛି ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଏଇଟା ହଉଛି ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା। ତ ତା ଗଣ୍ଡାର ଯୋଉ ଆଗ ଅଂଶରେ ଶିଙ୍ଗ ଅଛି, ତ ଏଠି ଗୋଟିଏ ଥିବ, ଏଠି ଦିଟା ଥାଏ। ତ ଏଇ ଦୁଇ ପ୍ରକାର ଗଣ୍ଡା ଧୀରେ ଧୀରେ ତାଙ୍କର ସଂଖ୍ୟା କମିବାରେ ଲାଗିଲାଣି ଏବଂ ତାଙ୍କର ବଂଶ ବିସ୍ତାର କେମିତି ପ୍ରାକୃତିକ ଉପାୟରେ ହେଇପାରିବ ଏବଂ ସେମାନେ କେମିତି ତାଙ୍କ ପ୍ରାକୃତିକ ପରିବେଶରେ ରହିବେ ଏବଂ ତାଙ୍କ ସଂଖ୍ୟା ବଢ଼ାଯାଇପାରିବ, ତା ପାଇଁ ପ୍ରୟାସ କରାଯାଉଛି। ଏଇଟା ହଉଛି ପାତାଳ ଗରୁଡ଼ ଗଛ। ତ ଅଧିକାଂଶ ଛାତ୍ରଛାତ୍ରୀ ଦେଖିଥିବ, ପ୍ରାୟ ଅଞ୍ଚଳରେ ଆମର ଦେଖାଯାଏ, ଅଧିକାଂଶ ବିଦ୍ୟାଳୟରେ ମଧ୍ୟ ଗଛ ଅଛି। ଏହା ଏକ ଔଷଧୀୟ ଗଛ ଅଟେ। ତ ଏଇ ଗଛ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି, ତାର ସଂଖ୍ୟା ବହୁତ ପରିମାଣରେ କମି ଯାଉଛି। ପ୍ରାକୃତିକ ଉପାୟରେ ତାର ବଂଶ ବିସ୍ତାର ମଧ୍ୟ ସହଜ ଭାବରେ ହୋଇପାରୁନାହିଁ। ଏଟା ତ କମଣ୍ଡଳୁ ଗଛ ବିଷୟରେ ଜାଣିଲେ। ଏଟା ହଉଛି ଗ୍ରେଟ୍ ଇଣ୍ଡିଆନ ବୁଷ୍ଟାର୍ଡ। ଏ ପକ୍ଷୀ ମଧ୍ୟ ତାର ଯୋଉ ପ୍ରାକୃତିକ ବଂଶ ବିସ୍ତାର କରିପାରୁନାହିଁ, ବହୁତ କମ ପରିମାଣରେ ହେଉଛି, ତେଣୁ ତାର ସଂଖ୍ୟା ମଧ୍ୟ କମି ଯାଉଛି। ତ ଏଇ ଯେତିକି ଭେରାଇଟି ଆମର ଦେଖାହେଇଛି, ଏଇଟା ହଉଛି ଲୁପ୍ତ ପ୍ରାୟ ଜାତି। ତ ଏମାନେ ତାଙ୍କ ସଂଖ୍ୟା କମିଗଲାଣି। ତ ଏମାନଙ୍କୁ ଯଦି ଆମେ ବିଶେଷ ଭାବରେ ଯତ୍ନ ନ ନେବା, ତାର ରକ୍ଷଣାବେକ୍ଷଣ ନ କରିବା, ତାହେଲେ ଏମାନଙ୍କର ସଂଖ୍ୟା କମି କମି ଧୀରେ ଧୀରେ ଲୋପ ପାଇବା ଅବସ୍ଥାକୁ ଆସିଯିବ। ତେଣୁ ସମୟ ଥିବା ଅବସ୍ଥାରେ ଆମେ ସେମାନଙ୍କୁ ଯଦି ବିଶେଷ ଭାବରେ ଧ୍ୟାନ ଦେଇପାରିବା, ତାହେଲେ ଏମାନଙ୍କୁ ମଧ୍ୟ ଆମର ସାଙ୍ଗ କରିକି ରଖିପାରିବା। ପୃଥିବୀରେ ଏମାନେ ମଧ୍ୟ ଆମ ସହିତ ବଞ୍ଚିପାରିବେ। ତାପରେ ଦେଖିବା ଅସୁରକ୍ଷିତ ଜାତି। ତ ଅସୁରକ୍ଷିତ ସାହିତ୍ୟ ଭାବରେ ଆମେ ଅର୍ଥକୁ ବୁଝିବା ପ୍ରଥମେ। ଏମାନେ ସୁରକ୍ଷିତ ଭାବରେ ନାହାନ୍ତି। କିଛି ଜୀବ ଅଛନ୍ତି ଯେଉଁମାନେ ପୃଥିବୀରେ ଅଛନ୍ତି କିନ୍ତୁ ସୁରକ୍ଷିତ ନାହାନ୍ତି, ବିପଦ ଅବସ୍ଥାରେ ଅଛନ୍ତି। ତ ତାଙ୍କୁ କିଏ ବିପଦ କରୁଛି? ତ ପ୍ରାକୃତିକ ଉପାୟରେ ମଧ୍ୟ ହେଇପାରେ, ପ୍ରକୃତି କରୁଛି, ତା ସହିତ କୃତ୍ରିମ ଉପାୟରେ ମଣିଷ କରୁଛି। ତେଣୁ ଏମାନଙ୍କ ପାଇଁ ବିଶେଷ ଯତ୍ନ ଆହୁରି ଦରକାର। ତ ଯଦି ତାଙ୍କୁ ସୁରକ୍ଷିତ ନ ରଖିପାରିବା, ତାହେଲେ ଏମାନେ ମଧ୍ୟ ଲୋପ ପାଇଯିବେ। ତ ଏଇ ଜୀବମାନଙ୍କର ଶିକାର ଏବଂ ବ୍ୟବହାର ଅତିମାତ୍ରାରେ ହେଉଥିବାରୁ ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ବିଶେଷ ପଦକ୍ଷେପ ନିଆଯାଉ ନାହିଁ। କାହିଁକି ନିଆଯାଉ ନାହିଁ? ତ ଅଧିକାଂଶ ଶିକାରୀମାନେ ନିଜ ଅର୍ଥ ଲାଳସାରେ ମାଂସ ପାଇଁ ହଉ ବା ସେଥିରେ କିଛି ମୂଲ୍ୟବାନ ପଦାର୍ଥ ଥିବ, ତାଙ୍କର ଶିଙ୍ଗ ହେଇପାରେ, ଦାନ୍ତ ହେଇପାରେ, ଚମଡ଼ା ହେଇପାରେ। ତ ଏଥିପାଇଁ କିଛି ଜୀବମାନଙ୍କୁ, କିଛି ପ୍ରାଣୀମାନଙ୍କୁ, କିଛି ଔଷଧୀୟ ଗଛ ଅଛି, ସେମାନଙ୍କୁ ଆମେ ନିଜ ବ୍ୟବହାର ପାଇଁ ଆଣି ଆସୁଛୁ। ତାଙ୍କର ବିଶେଷ ଭାବରେ ବଂଶ ବୃଦ୍ଧି ପାଇଁ ସହାୟକ ଆମେ ହୋଇପାରୁନୁ। ତାପରେ ତାଙ୍କର ବ୍ୟବହାର ଅଧିକ ପରିମାଣରେ ହେଉଛି ଆଉ ତାଙ୍କର ସଂରକ୍ଷଣର କୌଣସି ବ୍ୟବସ୍ଥା କରାଯାଉ ନାହିଁ। ତାଙ୍କର ପ୍ରାକୃତିକ ପରିବେଶକୁ ଆମେ ଧୀରେ ଧୀରେ ନଷ୍ଟ କରିଦେଉଛୁ। ତ ସେମାନେ ଅସୁରକ୍ଷିତ ଅବସ୍ଥାକୁ ଆସିଯାଉଛି। ତ ଏଇ ଜାତିମାନେ ଭବିଷ୍ୟତରେ ବିଲୁପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତ ଯଦି ଏ ପ୍ରକାର ଅବସ୍ଥାରେ ରହିବେ, ଏମାନେ ବି ଭବିଷ୍ୟତରେ ବିଲୁପ୍ତ ହେଇଯିବେ। ତେଣୁ ଏବେ ସମୟ ଅଛି, ଏମାନଙ୍କୁ ମଧ୍ୟ ଆମେ କେମିତି ତାଙ୍କର ରକ୍ଷା ପାଇଁ, ପ୍ରାକୃତିକ ବଂଶ ବିସ୍ତାର ପାଇଁ ସେମାନେ ଯେଉଁ ପରିସ୍ଥାନରେ ରହନ୍ତି ସେ ପରିସ୍ଥାନ କେମିତି ଠିକ ରହିବ ତା ପାଇଁ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତ ବିଶେଷ ଭାବରେ କେଉଁ ପ୍ରାଣୀ ଏବଂ ଉଦ୍ଭିଦମାନେ ଏଇ ଅସୁରକ୍ଷିତ ଜାତି ଅନ୍ତର୍ଭୁକ୍ତ? ତ ଅନେକ ପ୍ରକାରର ଔଷଧୀୟ ଗୁଳ୍ମ, ବିଶେଷ କରି ଜଙ୍ଗଲରେ ହଉ ଏବଂ ବରଫ ଅଞ୍ଚଳରେ ଯେଉଁ ଗୁଳ୍ମ ଜାତୀୟ ଗଛ ଦେଖାଯାଏ, ତ ଅନେକ ପ୍ରକାର ଔଷଧୀୟ ଗୁଳ୍ମ ଏ ଅସୁରକ୍ଷିତ ଜାତି ଅନ୍ତର୍ଭୁକ୍ତ। ଅନେକ ଗୁଡ଼ିଏ ସରୀସୃପ, ଏମାନେ ମଧ୍ୟ ଅସୁରକ୍ଷିତ ଜାତି ଅନ୍ତର୍ଭୁକ୍ତ। ଅଧିକାଂଶ ଉଭୟଚର ପ୍ରାଣୀ, ଅଧିକାଂଶ ବେଙ୍ଗ ମଧ୍ୟ ଅଛନ୍ତି ଯେଉଁମାନେ ଅସୁରକ୍ଷିତ ଜାତି ଅନ୍ତର୍ଭୁକ୍ତ। ଆଉ ବିଶେଷ ଭାବରେ ଦେଖିବାକୁ ଗଲେ ପୃଥିବୀରୁ ବର୍ତ୍ତମାନ ସ୍ଥିତିରେ ଉଭୟଚର ପ୍ରାଣୀମାନେ ଅଧିକ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ବେଙ୍ଗ ପ୍ରଜାତିର ପ୍ରାଣୀମାନେ ଅଧିକ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତ ସେମାନଙ୍କୁ ଯଦି ସମୟ ଅନୁକ୍ରମେ ଠିକ ରକ୍ଷଣାବେକ୍ଷଣ କରା ନଯାଏ, ତାଙ୍କର ପ୍ରାକୃତିକ ପରିସ୍ଥାନର ଯତ୍ନ ନିଆ ନଯାଏ, ତାହେଲେ ଏମାନେ ମଧ୍ୟ ଭବିଷ୍ୟତରେ ବିଲୁପ୍ତ ହୋଇଯିବେ। ତାପରେ ଦୁର୍ଲଭ ଜାତି। ତ ଦୁର୍ଲଭ ମାନେ କଣ? ଯାହା ସହଜରେ ମିଳେ ନାହିଁ, ଯାହାକୁ ପାଇବା କଷ୍ଟକର, ତ ସେମାନଙ୍କୁ କହିଥାଉ ଆମେ ଦୁର୍ଲଭ। ଯାହା ସହଜରେ ମିଳିପାରିନଥାଏ ତାହା ହେଲା ଦୁର୍ଲଭ। ତ କିଛି ପ୍ରାଣୀ ଅଛନ୍ତି ଯେଉଁମାନେ ଦୁର୍ଲଭ, ତାଙ୍କୁ ଆମେ ସହଜରେ ପାଇପାରୁନାହୁଁ ବା ସହଜରେ ସେମାନେ ଦେଖାଯାଆନ୍ତି ନାହିଁ, ତାକୁ ଇଂରାଜୀରେ କୁହାଯାଏ ରେୟାର ସ୍ପେସିସ୍। ତ ଏଇ ଜାତିର ଖୁବ କମ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ ଅଛନ୍ତି, ତାଙ୍କ ସଂଖ୍ୟା ବହୁତ କମ ଅଛି। ସେମାନେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଆନ୍ତି, ସେମାନେ ସବୁ ସ୍ଥାନରେ ଦେଖାଯାଆନ୍ତି ନାହିଁ। ପୃଥିବୀର କେତେକ ନିର୍ଦ୍ଦିଷ୍ଟ ପରିବେଶରେ, କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ଦେଖାଯାଆନ୍ତି। ତେଣୁ ଯେହେତୁ ସେମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଆନ୍ତି, ତ ସେ ଅଞ୍ଚଳର ଯଦି ପ୍ରାକୃତିକ ପରିବେଶ ଆମେ ନଷ୍ଟ କରୁଛୁ, ତାହେଲେ ସେ ଜୀବମାନଙ୍କୁ ବଞ୍ଚିବା ପାଇଁ ଅସୁବିଧା ହୁଏ। ତ ସେମାନେ ତାଙ୍କର ସାଧାରଣ ଜୀବନଯାପନ କରିପାରନ୍ତି ନାହିଁ, ଫଳରେ ସେମାନଙ୍କ ସଂଖ୍ୟା ବହୁତ ପରିମାଣରେ କମିଯାଏ। ତ ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର। ତା ସହିତ ଯୋଉ ତାଙ୍କର ବଂଶ ବିସ୍ତାର ହେବା କଥା, ଯେତିକି ଅଧିକ ବେଗରେ ହେବା କଥା ସେତିକି ହୋଇପାରେ ନାହିଁ, ବହୁତ ମନ୍ଥର ଗତିରେ ହେଇଥାଏ ତାଙ୍କ ସଂଖ୍ୟା ବୃଦ୍ଧି। ତେଣୁ ସେମାନଙ୍କର ସଂରକ୍ଷଣ ପାଇଁ ମଧ୍ୟ ବିଶେଷ ପ୍ରକାରର ପଦକ୍ଷେପ ଦରକାର, ନହେଲେ ଏମାନେ ମଧ୍ୟ ଭବିଷ୍ୟତରେ ବିଲୁପ୍ତ ପ୍ରଜାତିକୁ ଆସିଯିବେ। ତ ସାରା ପୃଥିବୀରେ କେବଳ ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ, ସୁବର୍ଣ୍ଣ ମାନେ ଗୋଲ୍ଡ, ତ ତାଙ୍କ ଦେହର ରଙ୍ଗ ସୁନା ଭଳିଆ, ତେଣୁ ତାକୁ ଗୋଲ୍ଡେନ ଲାଙ୍ଗୁର ବା ସୁବର୍ଣ୍ଣ ମର୍କଟ କୁହାଯାଏ। ତ ଏମାନେ କୋଉଠି ଦେଖାଯାଆନ୍ତି? କେବଳ ଆସାମର ମାନସ ଜାତୀୟ ଉଦ୍ୟାନ। ଏହା ବି ପୃଥିବୀର କୋଉଠି ଦେଖାଯାଏ ନାହିଁ ଏ ମାଙ୍କଡ଼। ଏ ମାଙ୍କଡ଼ ଆମ ଯୋଉ ଆସାମ ଅଛି, ଭାରତର ଆସାମ ରାଜ୍ୟ, ଆସାମ ରାଜ୍ୟର ମାନସ ଜାତୀୟ ଉଦ୍ୟାନ, ଏଇଟା ପିଲାମାନେ ମନେ ରଖିଥିବ, ଏସବୁ ପରୀକ୍ଷାରେ ପ୍ରଶ୍ନ ସବୁ ଆସେ। ତ ଆସାମର ମାନସ ଜାତୀୟ ଉଦ୍ୟାନରେ ଏ ସୁବର୍ଣ୍ଣ ମାଙ୍କଡ଼ ମାନେ ଦେଖାଯାଆନ୍ତି ବା ସୁବର୍ଣ୍ଣ ମର୍କଟ ଦେଖାଯାଏ, ତାକୁ ଇଂରାଜୀରେ କହିଥାଉ ଆମେ ଗୋଲ୍ଡେନ ଲାଙ୍ଗୁର। ତ ଏମାନେ ବି ହେଉଛନ୍ତି ଦୁର୍ଲଭ ଜାତି। ଏମାନଙ୍କର ସଂଖ୍ୟା ବହୁତ କମିଗଲାଣି ଏବଂ ଏମାନଙ୍କର ଯୋଉ ବଂଶ ବୃଦ୍ଧି ମଧ୍ୟ ବହୁତ ଧୀର ଗତିରେ ହେଉଛି। ଏହା ହେଉଛି ଗୋଲ୍ଡେନ ଲାଙ୍ଗୁର ବା ସୁବର୍ଣ୍ଣ ମର୍କଟର ଫଟୋ। ତ ଏଇ ଯୋଉ ମାଙ୍କଡ଼, ତାର ଦେହର ଯୋଉ ଲୋମ ଅଛି ତାହା ଗୋଲ୍ଡେନ କଲର, ତେଣୁ ସେଥିପାଇଁ ତା ନାଁ ସେମିତି ଦିଆହେଇଛି ଗୋଲ୍ଡେନ ଲାଙ୍ଗୁର। ତ ଏହା ଆସାମରେ ଯୋଉ ମାନସ ଜାତୀୟ ଉଦ୍ୟାନ ଅଛି ସେଇଠି ଦେଖାଯାଆନ୍ତି ଏମାନେ। ଏମାନଙ୍କର ସଂଖ୍ୟା ମଧ୍ୟ କମି ଯାଉଛି। ତାପରେ ହେଉଛି କମ ଜଣାଥିବା ଜାତି। ଆହୁରି କିଛି ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛନ୍ତି, ଯୋଉମାନଙ୍କ ବିଷୟରେ ମଣିଷ କମ ଜାଣିଛି। ତ ମଣିଷ ସାରା ପୃଥିବୀକୁ ନିଜର ଅଭେଦ୍ୟ ଦୁର୍ଗ ଭଳିଆ କରିସାରିଛି, ସବୁଆଡ଼େ ଯାଇପାରୁଛି। ତଥାପି କିଛି ଏମିତି ଅଞ୍ଚଳ ଅଛି ଯୋଉଠି ମଣିଷର ସାଧାରଣ ଚଳଚଞ୍ଚଳ ହୋଇପାରୁନାହିଁ। ତ ଅନେକ ସ୍ଥାନରେ ମଣିଷର ସାଧାରଣ ପହଞ୍ଚ ହୋଇପାରୁନାହିଁ। ତ ସେଭଳିଆ ସ୍ଥାନରେ ବି କିଛି ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛନ୍ତି, ଯୋଉମାନେ ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହନ୍ତି ଆଉ ତା ବିଷୟରେ ମଣିଷ ବହୁତ କମ ଜାଣିଛି। ତ ସେମାନଙ୍କର ବି ସଂଖ୍ୟା ବହୁତ କମ ଅଛି। ତ ଏଇ ଜାତିର ଜୀବମାନେ ମାନବ ସମାଜ ଠାରୁ ବହୁତ ଦୂରରେ ଥିବାର ଆଶଙ୍କା କରାଯାଏ। ଆଉ କୋଉଠି ମାନବ କୋଉ ଜାଗାକୁ ସହଜରେ ପହଞ୍ଚି ପାରୁନାହିଁ? ଗଭୀର ସମୁଦ୍ର। ତ ଯୋଉ ପୃଥିବୀର ଚାରି ଭାଗରୁ ତିନି ଭାଗ ଜଳ, ତ ସେ ଜଳଭାଗର ଯେତିକି ଅଂଶ ଅଛି ସବୁ ସ୍ଥାନକୁ ମଣିଷ ଯାଇପାରୁନାହିଁ। ତ ଅନେକ ସ୍ଥାନରେ ଏମିତି ବି ପ୍ରାଣୀ ଏବଂ ଉଦ୍ଭିଦ ଅଛନ୍ତି ଯୋଉମାନଙ୍କ ବିଷୟରେ ମଣିଷ ବହୁତ କମ ଜାଣିଛି। ଆଉ ସେ ଆହୁରି କିଛି ଦ୍ୱୀପ ଅଛି ଛୋଟ ଛୋଟ ସମୁଦ୍ର ଭିତରେ, ତ ସେ ଦ୍ୱୀପ ଗୁଡ଼ିକରେ ମଧ୍ୟ କେତେକ ଉଦ୍ଭିଦ, କେତେକ ଅଣୁଜୀବ ଏବଂ କେତେକ ପ୍ରାଣୀ ଦେଖାଯାଆନ୍ତି। ତ ସେଇ ଜୀବଜନ୍ତୁ ଓ ବୃକ୍ଷରାଜି ଯୋଉମାନଙ୍କ ବିଷୟରେ ମଣିଷ ବହୁତ କମ ଜାଣିଛି, ତାଙ୍କ ବିଷୟରେ ବିଶେଷ ଭାବେ କିଛି ତଥ୍ୟ ପାଇପାରି ନାହିଁ, ତା ବିଷୟରେ ଗବେଷଣା ଚାଲିଛି। ତଥାପି କିଛି କିଛି ନୂଆ ଜୀବ ଏବେ ବି ଆମେ ପାଉଛୁ। ତ ଯୋଉ ଜୀବମାନଙ୍କ ବିଷୟରେ ଆମେ ବହୁତ କମ ଜାଣିଛୁ, କିନ୍ତୁ କିଛି କିଛି ଜୀବ ଅଛନ୍ତି ଆଉ କିଛି ଜୀବଙ୍କ ବିଷୟରେ ଆମେ ଜାଣିନୁ, ତ ସେମାନଙ୍କୁ ବି ତାଲିକାଭୁକ୍ତ କରାଯାଇଛି। ତ ସେ କମ ଜାଣିଥିବା କିଛି ଜୀବଙ୍କ ନାଁ ମଧ୍ୟ ଲେଖା ହେଇଛି। ତ ସେ କମ ଜଣାଥିବା ଜାତିମାନଙ୍କୁ ବି ଆମେ ଯଦି ତାଙ୍କ ପ୍ରାକୃତିକ ପରିବେଶକୁ ନଷ୍ଟ ନ କରିବା, ଯଦି ତାଙ୍କ ବିଷୟରେ ଅଧିକ ଗବେଷଣା କରିକି ଜାଣିପାରିବା, ତାଙ୍କର ଯତ୍ନ ନେଇକି ତାଙ୍କ ସଂଖ୍ୟା ବି ଯଦି ବଢ଼େଇ ପାରିବା, ତାହେଲେ ଏଇ ଜୀବମାନେ ମଧ୍ୟ ରହିପାରିବେ।
ଅଧିକାଂଶ ଔଷଧୀୟ ଗଛ ବି ଅଛନ୍ତି। ସମୁଦ୍ର ଭିତରେ ଆହୁରି ବିଭିନ୍ନ ପ୍ରକାରର ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛନ୍ତି, ଶୈବାଳ ଅଛନ୍ତି, ଯେଉଁମାନେ ଏଇ କମ ଜଣାଥିବା ଜାତି ଅନ୍ତର୍ଭୁକ୍ତ। ତ ଆମେ ଯାହା ପଢିଲେ ପାଞ୍ଚଟି ବିଷୟରେ, ତା ଉପରେ ଏବେ କିଛି ପ୍ରଶ୍ନ ଦେଖିବା। ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଆମେ ଯାହା ପଢିଲେ ଏବେ ସେଥିରେ କିଛି ପ୍ରଶ୍ନ ପଚାରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଭାରତର ଚିତାବାଘ, ମେରୁବାଘ, ପାହାଡ଼ ଛେଳି ଆଦି ଡ୍ୟାସ୍ ଜାତିର ଜୀବର ଅନ୍ତର୍ଭୁକ୍ତ। ଛାତ୍ରଛାତ୍ରୀମାନେ ଯେଉଁମାନେ ଜାଣିଛ ହାତ ଉଠେଇବ ଏବଂ ଯେଉଁମାନେ ଚାହୁଁଛ ନିଜ ମାଇକ୍ ଅନ୍ କରିକି ଆନ୍ସର ଦେବ। Pagua high school, mic on କର, ତୁମ ଆୱାଜଟା ଆସୁନି। ଭାରତର ଚିତାବାଘ, ମେରୁବାଘ, ପାହାଡ଼ି ଛେଳି ଏମାନେ କେଉଁ ଜାତିର ଅନ୍ତର୍ଭୁକ୍ତ? Saint Xavier high school, ଆୱାଜ ଆସୁନି। ଠିକ ଅଛି, ଯେଉଁମାନେ ଜାଣିଛ ହାତ ଉଠାଅ।
ବିଲୁପ୍ତ ଜାତି।
ଠିକ, very good, very good, right answer, ବିଲୁପ୍ତ ଜାତି। ତ ଭାରତର ଚିତାବାଘ, ମେରୁବାଘ, ଠିକ ଅଛି ଆନ୍ସର, ପାହାଡ଼ି ଛେଳି ଏମାନେ ହେଉଛନ୍ତି ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ। ଗ୍ରେଟ୍ ଇଣ୍ଡିଆନ ବୁଷ୍ଟାର୍ଡ ଡ୍ୟାସ୍ ଜାତିର ଜୀବ ଅନ୍ତର୍ଭୁକ୍ତ। ଗ୍ରେଟ୍ ଇଣ୍ଡିଆନ ବୁଷ୍ଟାର୍ଡ ଏଇଟା ଏକ ପକ୍ଷୀ। ତ ଏ ଯୋଉ ପକ୍ଷୀ କେଉଁ ଜାତିର ଅନ୍ତର୍ଭୁକ୍ତ? ଏବେ ଯୋଉ ଆମେ ପାଞ୍ଚ ପ୍ରକାର ଜାତି ବିଷୟରେ ପଢିଲେ, ତ ଏହା କେଉଁ ଜାତିର ଜୀବ ଅନ୍ତର୍ଭୁକ୍ତ? ଚେଷ୍ଟା କର ପିଲାମାନେ। ଯୋଉମାନେ ଜାଣିଛ ଅତି କମରେ ହାତ ଉଠ, ଯାହାଦ୍ୱାରା ମୁଁ ଜାଣିପାରିବି କେତେକ ଛାତ୍ରଛାତ୍ରୀ ବୁଝିପାରିଛନ୍ତି, କୋଉ କୋଉ ସ୍କୁଲର ଛାତ୍ରଛାତ୍ରୀମାନେ ଜାଣିପାରିଛନ୍ତି। Babu Nuagaon high school, great Indian bustard.
ଲୁପ୍ତପ୍ରାୟ।
Very good, right answer, ଲୁପ୍ତପ୍ରାୟ ଜାତି, ଠିକ ଆନ୍ସର। ଏହା ହେଉଛି ଲୁପ୍ତପ୍ରାୟ ଜାତିର ଜୀବ ଅନ୍ତର୍ଭୁକ୍ତ। ତାପରେ ହେଉଛି ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଡ୍ୟାସ୍ ଜାତୀୟ ଉଦ୍ୟାନରେ ଦେଖାଯାଏ। ଏବେ ଆମେ ପଢିଲେ, ମନେ ପକାଇବା ପାଇଁ ଚେଷ୍ଟା କର। ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଡ୍ୟାସ୍ ଜାତୀୟ ଉଦ୍ୟାନରେ ଦେଖାଯାଏ। NSCST high school, sector 6, answer ଦେବା ପାଇଁ ଚେଷ୍ଟା କର। ଅଛି, କୁହ। NSCST high school, answer ଦିଅ।
ଅସୁରକ୍ଷିତ ଜାତି।
ନାଇଁ, କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଏ?
ଜାତି।
କ୍ୱେଶ୍ଚନ ଅଛି, କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଏ? ଆମ ଭାରତର ଆସାମ ରାଜ୍ୟର କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଏ? କିଏ ଜାଣିଛ? ଆଉ ଅଲଗା ସ୍କୁଲ କହିପାରିବ? କାଜିରଙ୍ଗା ଜାତୀୟ ଉଦ୍ୟାନ ଜାଣିଥ? କାଜିରଙ୍ଗା ଜାତୀୟ ଉଦ୍ୟାନ, ହଁ, ଆସାମ ସ୍ଥିତ, ଆସାମ ରାଜ୍ୟର କାଜିରଙ୍ଗା ଜାତୀୟ ଉଦ୍ୟାନ। ଠିକ ଅଛି, ଆସାମ ରାଜ୍ୟର କାଜିରଙ୍ଗା ଜାତୀୟ ଉଦ୍ୟାନ, ଏ ନାଁଟା ମନେ ରଖିବ। ଏ ସବୁ ପ୍ରକାରର ପ୍ରଶ୍ନ ପରୀକ୍ଷାରେ ଆସିବ। ତାପର ପ୍ରଶ୍ନ ହେଉଛି, ଔଷଧୀୟ ଗୁଳ୍ମ ଓ ସରୀସୃପ ଏସବୁ ପ୍ରାଣୀ ଡ୍ୟାସ୍ ଜାତିର ଜୀବ। ଏବେ ଯୋଉ ଆମେ ପାଞ୍ଚ ପ୍ରକାର ଜାତି ବିଷୟରେ ପଢିଲେ, ତ ଔଷଧୀୟ ଗୁଳ୍ମ ଏବଂ ସରୀସୃପ ମାନେ ଡ୍ୟାସ୍ ଜାତିର ଜୀବ। Birkaldihi government high school, answer ଦେବା ପାଇଁ ଚେଷ୍ଟା କର। Birkaldihi government high school.
ଅସୁରକ୍ଷିତ ଜାତିର ଜୀବ।
Very good, right answer, ଅସୁରକ୍ଷିତ ଜାତି। ତାପର ପ୍ରଶ୍ନ ହେଉଛି, ଗଭୀର ସମୁଦ୍ରରେ ଓ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଥିବା ଜୀବଜନ୍ତୁ ଓ ବୃକ୍ଷରାଜି ଡ୍ୟାସ୍ ଜାତିର ଜୀବ। ଦେବା ପାଇଁ ଚେଷ୍ଟା କର। ଗଭୀର ସମୁଦ୍ରରେ ଓ ଅପହଞ୍ଚ ଦ୍ୱୀପ ଗୁଡ଼ିକରେ ଥିବା ଜୀବଜନ୍ତୁ ଓ ବୃକ୍ଷରାଜି ଡ୍ୟାସ୍ ଜାତିର ଜୀବ। Barabas UG high school.
କମ ଜଣାଥିବା ଜାତି।
କମ ଜଣାଥିବା ଜାତି, ଠିକ ଅଛି, କମ ଜଣାଥିବା ଜାତି। ତାପର ପ୍ରଶ୍ନ ହେଉଛି, ସୁବର୍ଣ୍ଣ ମର୍କଟ ଆସାମର ଡ୍ୟାସ୍ ଜାତୀୟ ଉଦ୍ୟାନରେ ଦେଖାଯାଏ।
ମାନସ।
ଏବେ ପଢା ହେଇଛି। Very good, right answer, Manas ଜାତୀୟ ଉଦ୍ୟାନ, ଠିକ ଉତ୍ତର।
ତାପରେ କିଛି ପ୍ରଶ୍ନ ଅଛି। ମରିସସରେ ଦେଖାଯାଉଥିବା ବିଲୁପ୍ତ ଜୀବଟି କିଏ? ମରିସସ୍ ଦ୍ୱୀପରେ କେଉଁ ବିଲୁପ୍ତ ଜୀବଟି ଦେଖାଯାଉଥିଲା? ତାହା ପୃଥିବୀର ଅଲଗା କୌଣସି ସ୍ଥାନରେ ଦେଖାଯାଉନଥିଲା, କେବଳ ମରିସସ୍ ଦ୍ୱୀପରେ ଦେଖାଯାଉଥିଲା। ଏବେ ପଢିଲେ ସେ ବିଲୁପ୍ତ ଜୀବଟି କିଏ? Lochan high school, Lochan high school, Darlipali. ଚେଷ୍ଟା କର, କୁହ ଆନ୍ସର, ତୁମ ଆୱାଜ ଆସୁନି।
ଡୋଡୋ।
ଡୋଡୋ, ଠିକ, very good, right answer. Next ପ୍ରଶ୍ନ, ଗୋଟିଏ ବିଲୁପ୍ତ ଜାତିର ଜୀବର ଉଦାହରଣ ଦିଅ। ଆମେ ଅନେକ ଗୁଡ଼ିଏ ବିଲୁପ୍ତ ଜାତିର ଜୀବ ବିଷୟରେ ପଢିଲେ, ତ ଯେକୌଣସି ଗୋଟିଏ ବିଲୁପ୍ତ ଜାତିର ଜୀବର ଉଦାହରଣ ନାଁ କୁହ, ଚେଷ୍ଟା କର। ଅନେକ ଗୁଡ଼ିଏ ଜାତିର ଜୀବ ଯୋଉ ପଢିଲେ, ବିଲୁପ୍ତ ଜାତିର ଯୋଉ ପଢିଲେ, ସେ ଭିତରୁ।
ଭାରତର ଚିତାବାଘ।
ଠିକ, ଭେରି ଗୁଡ, ରାଇଟ ଆନ୍ସର। ଭାରତର ଚିତାବାଘ, ତା ସହିତ ଆମେ ଯୋଉ ପଢିଲେ ଡୋଡୋ ପକ୍ଷୀ, ଏମାନେ ସବୁ ଆସିବେ। ଗୋଟିଏ ଲୁପ୍ତପ୍ରାୟ ଜାତିର ଉଦ୍ଭିଦର ଉଦାହରଣ ଦିଅ। ଲୁପ୍ତପ୍ରାୟ ଜାତି। ପଞ୍ଚାୟତ ହାଇସ୍କୁଲ, ଦେବା ପାଇଁ ଚେଷ୍ଟା କର।
ଏକ ଶିଙ୍ଗ ବିଶିଷ୍ଟ ଗେଣ୍ଡା।
ଗେଣ୍ଡା ନୁହଁ, ସେଟା ଗଣ୍ଡା ହବ।
ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା।
ଗଣ୍ଡା, ଠିକ, ଭେରି ଗୁଡ, ରାଇଟ ଆନ୍ସର। ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଏସବୁ ଆସିବ। ସୁବର୍ଣ୍ଣ ମର୍କଟ କେଉଁ ଜାତିର ପ୍ରାଣୀ? ଏବେ ଯୋଉ ଆମେ ପଢିଲେ ଗୋଲ୍ଡେନ ଲାଙ୍ଗୁର ବା ସୁବର୍ଣ୍ଣ ମର୍କଟ, ଏ ଯୋଉ ପାଞ୍ଚ ପ୍ରକାର ଜାତି ପଢିଲେ, ତ ସେ ଭିତରୁ ଏହା କେଉଁ ପ୍ରକାରର ଆସିବ?
ଏସ୍ ବଲାଙ୍ଗ ଆଦିବାସୀ।
ଏସ୍ ବଲାଙ୍ଗ ଆଦିବାସୀ ସ୍କୁଲ, ଚେଷ୍ଟା କର।
ଦୁର୍ଲଭ ଜାତି। ଦୁର୍ଲଭ ଜାତି।
ସୁବର୍ଣ୍ଣ ମର୍କଟ ଦୁର୍ଲଭ ଜାତି, ଭେରି ଗୁଡ, ରାଇଟ ଆନ୍ସର, ଦୁର୍ଲଭ ଜାତି। ଏବେ ଯୋଉ ପାଞ୍ଚ ପ୍ରକାର ଜାତି ବିଷୟରେ ପଢିଲେ, ତ ସେ ବିଷୟରେ ଏବେ ଦେଖିବା। ଆଉ ଗୋଟେ ପ୍ରଶ୍ନ ଅଛି, କ ସ୍ତମ୍ଭ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦର ମିଳନ କରିବା। ତ ବିଲୁପ୍ତ ଜାତି କଣ ହବ? ଏଠି ଡାଇନୋସର ଗୋଟେ ଏକ୍ସଟ୍ରା ଜାଣିକି ଦିଆହେଇଛି। ଡାଇନୋସର ମାନେ ମଧ୍ୟ ବିଲୁପ୍ତ, କିନ୍ତୁ ମଣିଷ ସୃଷ୍ଟି ହେବା ଆଗରୁ ସେମାନେ ଥିଲେ, ତେଣୁ ତାକୁ ବି ବିଲୁପ୍ତ ଜାତି କହିଲେ ରାଇଟ୍ ହବ, ରଙ୍ଗ ନୁହଁ। ତା ସହିତ ଏବେ ଆମେ ଯୋଉ ପଢିଥିଲେ ସେ ଆନ୍ସରଟା ଦେବା ପାଇଁ ଚେଷ୍ଟା କରିବା। ବୀରମିତ୍ରପୁର ହାଇସ୍କୁଲ, ଆନ୍ସର ଦେବା ପାଇଁ ଚେଷ୍ଟା କର। ଆଉ କୋଉ ସ୍କୁଲ କହିପାରିବେ?
ମାଇକ୍ କେଉଁ କରିବ?
ମାଇକ୍ ଅନ୍ କର। ବୀରମିତ୍ରପୁର ହାଇସ୍କୁଲ, ନିଜ ମାଇକ୍ ଅନ୍ କର, ଆୱାଜ ଆସୁନି।
Hello, hello.
ଏବେ ଆସିଲା, ଆନ୍ସର ଦେବା ପାଇଁ ଚେଷ୍ଟା କର।
ହ୍ୟାଲୋ, ହ୍ୟାଲୋ।
ଠିକ ଅଛି। ବିଲୁପ୍ତ ଜାତି କୋଉଟା ହେବ?
ପାହାଡି ଛେଳି।
ଭେରି ଗୁଡ, ରାଇଟ ଆନ୍ସର, ପାହାଡି ଛେଳି।
ପାହାଡି ଛେଳି।
ଠିକ ଅଛି, ରାଇଟ ଆନ୍ସର, thank you. ଲୁପ୍ତପ୍ରାୟ ଜାତି, ଲୁପ୍ତପ୍ରାୟ ଜାତି କୋଉଟା ହବ କୁହ, ଚେଷ୍ଟା କର। ଲୁପ୍ତପ୍ରାୟ କୋଉଟା ଅଛି?
ବୃହତ ପଣ୍ଡା।
ବୃହତ୍କାୟ ପାଣ୍ଡା, ଠିକ, ଭେରି ଗୁଡ, very good, right answer. ଠିକ, ଏଟା ପାଣ୍ଡା ହବ, ଠିକ, ମୁଁ ପଣ୍ଡା ଟାଇପ ହେଇଯାଇଛି। ଲୁପ୍ତପ୍ରାୟ ଜାତି ହଉଛି ବୃହତ୍କାୟ ପାଣ୍ଡା। ଅସୁରକ୍ଷିତ ଜାତି, ଅସୁରକ୍ଷିତ ଜାତି କୋଉଟା ହବ? ତ ଅଧିକାଂଶ ଅସୁରକ୍ଷିତ ଜାତିରେ ଆମର ତୃଣଭୋଜୀ ଗୁଡ଼ିକ ଆସେ। ଦୁର୍ଲଭ ଜାତି ଏବେ କହିଲେ, ଏଇ ପ୍ରଶ୍ନ ଥିଲା, ଦୁର୍ଲଭ ଜାତିରେ ଆସିବ ସୁବର୍ଣ୍ଣ ମର୍କଟ। ତାପରେ କମ ଜଣାଥିବା ଜାତି, ଯୋଉଟା ଆମର ଗଭୀର ସମୁଦ୍ରର ଜୀବଜନ୍ତୁ ଏବଂ ବୃକ୍ଷ। ଛାତ୍ରଛାତ୍ରୀମାନେ ଏଇ ତିନୋଟି ପ୍ରଶ୍ନ ଲେଖିନିଅ, ଏଇଟା ତୁମେ ନିଜ ଖାତାରେ କରିବ ଏବଂ ନିଜ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକଙ୍କୁ ଦେଖେଇବ। ବିଲୁପ୍ତ ଜାତି କହିଲେ କଣ ବୁଝ, କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ ଏବଂ ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବଙ୍କ ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଅ। ଅଛି, thank you.